ପାର୍ବଣ ଆଗମନର ସୂଚନା ନେଇ ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି ବାବା ଗଜାନନ। ସବୁ ଦେବାଳୟରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି ଏବଂ ପୂଜାର୍ଚ୍ଚନା। ପବିତ୍ର ଗଣେଶ ଚତୁର୍ଥୀ ପାଇଁ ଆଖଣ୍ଡଳମଣିଙ୍କ ମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ପ୍ରଥମେ ଭୋର 4ଟାରେ ମଣିବାବାଙ୍କ ଦ୍ୱାରଫିଟା ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହେବା ପରେ ପହିଲି ବାଲ୍ୟଭୋଗ ଲାଗି କରାଯାଇଥିଲା। ମଣିବାବାଙ୍କ ପୂଜାର୍ଚ୍ଚନା ପରେ ମୁକ୍ତି ମଣ୍ଡପରେ ଥିବା ବାବା ବୁଢ଼ା ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ମଧ୍ୟାହ୍ନରେ ଘଟ ଉତ୍ତୋଳନ ଓ ଷୋଡ଼ଶ ପୂଜା ଆରମ୍ଭ ହେବା ସହିତ 108 ଭୋଗ ଥାଳି ଲାଗି କରାଯାଇଛି। ଶ୍ରଦ୍ଧାଳୁମାନେ ଭୋଗରେ କାକରା, ପିଠା, ମାଲପୁଆ, ଲଡୁ ଆଦି ଭୋଗ ଲାଗି କରିଛନ୍ତି। ରୀତିନୀତି ଅନୁଯାୟୀ ଗଣେଶ ମଣ୍ଡପରେ ପୂଜାର୍ଚ୍ଚନା ସହ ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, live news.